ନବମ ଏବଂ ଏକାଦଶ ପିଲାଙ୍କର କ୍ଲାସକୁ ବାତିଲ କରିଛନ୍ତି ସରକାର। ଅଧିକ ସୂଚନା ପାଇଁ ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚିନ୍ମୟ ଅଛନ୍ତି। ଚିନ୍ମୟ, ଗୋଟେ ବଡ଼ ନିଷ୍ପତ୍ତି ବର୍ତ୍ତମାନ ନେଇଛନ୍ତି ରାଜ୍ୟ ସରକାର, ନବମ ଏବଂ ଏକାଦଶ ପିଲାଙ୍କର କ୍ଲାସକୁ ସମ୍ପୂର୍ଣ୍ଣ ବାତିଲ କରିଦିଆଯାଇଛି।
ଦେଖନ୍ତୁ ସୋନାଲିନ, ଯେ ଦେଖିବେ ରାଜ୍ୟରେ ଯେଉଁଭଳି ଭାବରେ ଦିନକୁ ଦିନ କୋଭିଡ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ ବିଶେଷ କରି ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଏବଂ ରାଜ୍ୟର ଅଧିକାଂଶ ଶିକ୍ଷାନୁଷ୍ଠାନମାନଙ୍କରେ ଯେଉଁଭଳି ଭାବରେ କୋଭିଡ ପଜିଟିଭ ଚିହ୍ନଟ କରାଯାଇଛି, ବିଶେଷ କରି ପ୍ରାଇଭେଟ ଶିକ୍ଷାନୁଷ୍ଠାନମାନଙ୍କରେ, ତାକୁ ଦୃଷ୍ଟିରେ ରଖି ଏବଂ ଗଭର୍ଣ୍ଣମେଣ୍ଟ ଯେଉଁ ଅଛି ହଷ୍ଟେଲ ଗୁଡ଼ିକ ଅଛି ବା ଶିକ୍ଷାନୁଷ୍ଠାନ ଅଛି, ସେଠି କିଭଳି ଭାବରେ କରୋନା ନ ବ୍ୟାପିବ ସେଥିପାଇଁ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ସତ୍ୟବ୍ରତ ସାହୁ ଯିଏକି ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ସେ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ନିର୍ଦ୍ଦେଶ ଦେଇଛନ୍ତି ଏଣିକି ନବମ ଏବଂ ଦଶମ କ୍ଲାସ୍ ବନ୍ଦ କରାଯିବ ଏବଂ ତା ସହିତ ଯେଉଁମାନେ ହଷ୍ଟେଲରେ ଅଛନ୍ତି ସେମାନଙ୍କୁ ତୁରନ୍ତ ଘରକୁ ପଠାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହି ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ କୁହାଯାଇଛି। କାରଣ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ କରୋନା ସଂକ୍ରମଣରେ ଆକ୍ରାନ୍ତ ସଂକ୍ରମିତ ନ ହୁଅନ୍ତୁ ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏବଂ ଶିକ୍ଷାନୁଷ୍ଠାନମାନଙ୍କରେ ଯଦି ଦେଖିବେ, ଯେମିତି ଭାବରେ ଭୁବନେଶ୍ୱରରେ ବିଭିନ୍ନ ପ୍ରାଇଭେଟ ଶିକ୍ଷାନୁଷ୍ଠାନମାନଙ୍କରେ କରୋନା ପଜିଟିଭ ଚିହ୍ନଟ କରାଯାଇଛି ଏବଂ ସିଲ୍ କରାଯାଇଛି, ଏସବୁକୁ ଦୃଷ୍ଟିରେ ରଖିକି ଗଣଶିକ୍ଷା ବିଭାଗ ଏଇଭଳି ଆଗୁଆ ପଦକ୍ଷେପ ନେଇଛି ଏବଂ ଯେଉଁଥିପାଇଁ କି ନବମ ଏବଂ ଦଶମର କ୍ଲାସକୁ ବାତିଲ କରିଛନ୍ତି।
କିନ୍ତୁ ଚିନ୍ମୟ, ଯାହା ସୂଚନା ରହୁଛି କି ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବାତିଲ କରାଯାଇଛି କ୍ଲାସ ଏବଂ 30 ତାରିଖ ପରେ କ୍ଲାସ ହେବ ନା ନାହିଁ ସେ ନେଇ ମଧ୍ୟ ପରବର୍ତ୍ତୀ ନିଷ୍ପତ୍ତି କିଛି ଆଗକୁ ନିଆଯାଇପାରେ।
ଦେଖନ୍ତୁ, ଯେହେତୁ ଏଟା 30 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି ଏବଂ ତାପରେ ପରେ କ'ଣ ରହିବ ସ୍ଥିତି, ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତି ଗ୍ରାଫ କମିଥିବ କି ବଢ଼ିଥିବ, ଯେଉଁଥିପାଇଁ କି ଏଇଭଳି ଏକ ନିଷ୍ପତ୍ତି ନିଆଯାଇଛି। ଏବଂ ଆପଣ ଜାଣିଥିବେ ଆଜି ଯେ ଦେଖିବେ ରାଜ୍ୟରେ 791 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ବିଶେଷ କରି ସହରାଞ୍ଚଳମାନଙ୍କରେ ମଧ୍ୟ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଗ୍ରାମାଞ୍ଚଳମାନଙ୍କରେ ମଧ୍ୟ ଦେଖିବେ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ମାନଙ୍କରେ ମଧ୍ୟ କରୋନା ଗ୍ରାଫ ବୃଦ୍ଧି ପାଉଛି। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚାହୁଁଛନ୍ତି ଯେହେତୁ ଛାତ୍ରଛାତ୍ରୀମାନେ ଯେମିତି ସଂକ୍ରମଣରୁ ବଞ୍ଚିତ ହେବେ ଏବଂ ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ସଂକ୍ରମଣରୁ ଛାତ୍ରଛାତ୍ରୀଙ୍କୁ ବଞ୍ଚିତ କରିବା ଏବଂ ଯେମିତି ତାଙ୍କଠାରୁ ନ ବ୍ୟାପେ, କାରଣ ଯଦି ଗୋଟେ ହଷ୍ଟେଲରେ ଏଇଭଳି ସଂକ୍ରମଣ ବ୍ୟାପେ ତାହେଲେ ତାହା ନିଶ୍ଚିତ ଭାବରେ ଚିନ୍ତାର କାରଣ ହେବ। ଏବଂ ଯେଉଁଥିପାଇଁ କି କୁହାଯାଇଛି, ସିଧାସଳଖ ନିର୍ଦ୍ଦେଶ ଦିଆଯାଇଛି ଯେ ତୁରନ୍ତ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ସେମାନେ କେମିତି ଘରକୁ ଯିବେ ସେ ବ୍ୟବସ୍ଥା ମଧ୍ୟ କରିବା ପାଇଁ ଏବଂ ହଷ୍ଟେଲରେ ତୁରନ୍ତ ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଏସବୁକୁ କାର୍ଯ୍ୟକାରୀ କରିବା ଏବଂ 30 ତାରିଖ ପର୍ଯ୍ୟନ୍ତ ଯେଉଁ ରହିଛି, 30 ତାରିଖ ପରେ ଯଦି ସରକାର ବିଚାର କରିବେ ଯେ କରୋନା ସଂକ୍ରମଣ ସ୍ଥିତିକୁ ଦେଖି ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବେ।
କିନ୍ତୁ ଚିନ୍ମୟ, ଆଉ କିଛି ଦିନ ପରେ ମଧ୍ୟ ପିଲାଙ୍କର ଏକ୍ଜାମ, ବର୍ତ୍ତମାନ କ୍ଷେତ୍ରରେ କ୍ଲାସ ସମ୍ପୂର୍ଣ୍ଣ ବନ୍ଦ ରହିଛି, ଅନ୍ୟପଟେ ଅନଲାଇନ କ୍ଲାସ ହେବା ନେଇ ମଧ୍ୟ ଯାହା ସୂଚନା ରହୁଛି, ତ ପିଲାଙ୍କର ପାଠ ପଢ଼ାରେ କିଛି ବ୍ୟାଘାତ ଆଗକୁ ଘଟିବନି ତ?
ଦେଖନ୍ତୁ, ପିଲା ଏମାନଙ୍କର ପାଠପଢ଼ାରେ କେମିତି କୌଣସି ବ୍ୟାଘାତ ଆସିବନି ବା ବ୍ରେକ୍ ଲାଗିବନି ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନଲାଇନରେ କ୍ଲାସ୍ କରାଯାଉଛି। ଏବଂ ଯଦି ଦେଖିବେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ ସରକାର ସ୍ତରରେ ପୁସ୍ତକ ବହି ମଧ୍ୟ ଯୋଗାଇ ଦିଆଯାଇଛି, ଦର୍ପଣ ବହି, ଯେଉଁଥିରେ କି ସବୁ ପିଲାମାନଙ୍କୁ ସହଜ ହେବ ପରୀକ୍ଷା ଦେବା ପାଇଁ, ସବୁ ବିଷୟରେ ସେଥିରେ ଅବଗତ କରାଯାଇଛି ଏବଂ ଯେଉଁ ଥିଲା 100 ଦିନ ପୂର୍ବରୁ ମଧ୍ୟ କୋର୍ସକୁ ଶେଷ କରାଯାଇଛି। ଏସବୁ ପ୍ରକାର ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। କିନ୍ତୁ ସବୁଠାରୁ ଯେହେତୁ ବଡ଼ ଚ୍ୟାଲେଞ୍ଜ ରହିଛି, କାରଣ ଆପଣ ଜାଣିଥିବେ 10 ଦିନ ଧରି ସ୍ୱତନ୍ତ୍ର ଡ୍ରାଇଭ୍ କରାଯାଉଛି ରାଜ୍ୟରେ ଯେହେତୁ କରୋନା ସଂକ୍ରମଣ ବୃଦ୍ଧି ପାଉଛି ଏବଂ ଏସବୁକୁ ଦୃଷ୍ଟିରେ ରଖି ଏଇଭଳି ଏକ ବଡ଼ ନିଷ୍ପତ୍ତି ଆଜି ନିଆଯାଇଛି।
ନିହାତି ମୁଁ ପୁଣି ଥରେ କହିବାକୁ ଚାହିଁବି କି ନବମ ଏବଂ ଏକାଦଶ ପିଲାଙ୍କର କ୍ଲାସକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବାତିଲ କରାଯାଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ କ୍ଲାସକୁ ବାତିଲ କରିଛନ୍ତି ସରକାର, ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ କିନ୍ତୁ ଦଶମ ଦ୍ୱାଦଶ କ୍ଲାସ ଯେମିତି ଚାଲୁ ରହିଥିଲା ସେହିଭଳି ଚାଲୁ ରହିବ, କାରଣ ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଅନେକ ଶିକ୍ଷାନୁଷ୍ଠାନରେ ମଧ୍ୟ ଆମେ ଦେଖୁଥିଲେ ପୂର୍ବରୁ କି ଅନେକ ଛାତ୍ରଛାତ୍ରୀ ମଧ୍ୟ ସେମାନଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ଏଭଳି କ୍ଷେତ୍ରରେ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ନବମ ଏବଂ ଏକାଦଶ ପିଲାଙ୍କର କ୍ଲାସକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିଛନ୍ତି ସରକାର। ଅନ୍ୟପଟେ ଦଶମ ଏବଂ ଦ୍ୱାଦଶ ପିଲାଙ୍କର କ୍ଲାସ ଚାଲୁ ରହିବ। ଅଧିକ ଆଲୋଚନା କରିବା, ଚିନ୍ମୟ ମଧ୍ୟ ଲଗାତାର ଯୋଡ଼ିଛନ୍ତି। ଚିନ୍ମୟ, ଯଦି ଆମେ ଦେଖିବା ୟୁପି ସ୍କୁଲ ଆମେ ପିଲାଙ୍କୁ ମଧ୍ୟ ଦେଖୁଛେ କି ଅଷ୍ଟମ ଶ୍ରେଣୀ ମଧ୍ୟ ପିଲାଙ୍କ ପାଇଁ ବର୍ତ୍ତମାନ ଅନଲାଇନ୍ କ୍ଲାସେସ୍ ମଧ୍ୟ ଆଭେଲେବଲ୍ ରହୁଛି ବା ଅନଲାଇନ୍ କ୍ଲାସ୍ ସେମାନଙ୍କର ଚାଲୁଛି ଏବଂ ସେଇ କ୍ଷେତ୍ରକୁ ବର୍ତ୍ତମାନ କ୍ଷେତ୍ରରେ ଆପଣାଯାଇଛି ଏବଂ ଯାହା କୁହାଯାଉଛି ଦଶମ ଦ୍ୱାଦଶ ପିଲାମାନଙ୍କର କ୍ଲାସ୍ ଚାଲୁ ରହିବ, ଅନ୍ୟପଟେ ନବମ ଏକାଦଶ ପିଲାଙ୍କ ପାଇଁ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 30 ତାରିଖ ପରେ ଆଉ କ'ଣ ଡିସିସନ୍ ନିଆଯାଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ କଥା ହେଉଛି ପିଲାମାନଙ୍କର ଆଗକୁ କିଭଳି ପାଠପଢ଼ାରେ ଯେମିତି ବ୍ୟାଘାତ ନ ଘଟିବ, ସେଥିପାଇଁ କିଭଳି ଚାଲିବ କ୍ଲାସେସ୍, ଅନଲାଇନ୍ କ୍ଲାସେସ୍? କାରଣ ଅନଲାଇନ୍ କ୍ଲାସେସ୍ ଆମେ ଦେଖୁଛେ ପିଲାମାନେ ଅନେକ ଡାଉଟ୍ରେ ମଧ୍ୟ ପଡ଼ନ୍ତି।
ଦେଖନ୍ତୁ, ଅନଲାଇନ୍ କ୍ଲାସ୍ ଯଦି ଦେଖିବେ ଯେଉଁ ରହିଛି 25 ତାରିଖ ପର୍ଯ୍ୟନ୍ତ ଦ୍ୱାଦଶ ଏବଂ ଏକାଦଶର ଯେଉଁ ପିଲାମାନେ ସେମାନେ ତାଙ୍କର କ୍ଲାସ୍ ଚାଲିବ। କିନ୍ତୁ ଅନଲାଇନ୍ କ୍ଲାସ୍ କଥା ଯେଉଁ କଥା ଆସୁଛି କି ଯେଉଁ ଟାର୍ଗେଟ୍ ରଖାଯାଇଥିଲା 100 ଦିନ ଭିତରେ ବିଭିନ୍ନ କୋର୍ସ ଶେଷ କରିବା ପାଇଁ, ଏବଂ ସେଇ ଟାର୍ଗେଟକୁ ମଧ୍ୟ ସରକାର ପୂରଣ କରିଛନ୍ତି। ଏବଂ ଛାତ୍ରଛାତ୍ରୀମାନଙ୍କୁ କୁହାଯାଇଛି ଯେ ଯଦି ସେମାନେ କୌଣସି ଅସୁବିଧାରେ ଅଛନ୍ତି ବା କୌଣସି ପାଠ ସେମାନେ ବୁଝିପାରୁନାହାନ୍ତି, ଶିକ୍ଷକମାନେ କିଭଳି ଭାବରେ ସେମାନଙ୍କୁ ଅନଲାଇନ୍ ମାଧ୍ୟମରେ ବୁଝାଇବେ ସେ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତା ସହିତ ସରକାରଙ୍କ ପକ୍ଷରୁ ମଧ୍ୟ ପୁସ୍ତକ ସେମାନଙ୍କୁ ଯୋଗାଇ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଯେଉଁ କଟକଣା କରିବା କାରଣ ହେଉଛି ଯେହେତୁ ରାଜ୍ୟରେ ବର୍ତ୍ତମାନ ଏଇ 5 ଦିନ ଧରି ଯେଉଁଭଳି ଭାବରେ କରୋନାର ଗ୍ରାଫ ବୃଦ୍ଧି ପାଇଛି ଏବଂ ସେଥିରେକୁ ଯଦି ଛାତ୍ରଛାତ୍ରୀମାନେ ଆକ୍ରାନ୍ତ ହେବେ, ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଆକ୍ରାନ୍ତ ହେବେ, ତେଣୁ ଛାତ୍ରଛାତ୍ରୀମାନଙ୍କୁ ଏଥିରୁ ବଞ୍ଚିତ କରିବା ପାଇଁ ସରକାରଙ୍କ ପକ୍ଷରୁ ଏପରି ବ୍ୟବସ୍ଥା କରାଯାଇଛି ଏବଂ ଇମିଡ଼ିଏଟ୍ ଆକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେଉଁମାନେ କି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ମାନେ ଅଛନ୍ତି। ଏବଂ ବଡ଼ କଥା ହେଉଛି ଯେଉଁ କ୍ଲାସ୍ ଆପଣ ଯଦି ଦେଖିବେ କରୋନା ସମୟରେ ବର୍ଷେ ଧରି ଯେଉଁଭଳିଆ ଭାବରେ ଅସୁବିଧାରେ ଛାତ୍ରଛାତ୍ରୀମାନେ ଅଛନ୍ତି, କାରଣ ଅନେକ ସମୟରେ ସ୍କୁଲ ବନ୍ଦ ରହିଲା, ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଲା ଏବଂ ଅନେକ ସମୟରେ ଦେଖାଯାଇଛି ଉପାନ୍ତ ଅଞ୍ଚଳମାନଙ୍କରେ ଅନଲାଇନ୍ କ୍ଲାସ୍ ଠିକ୍ସେ ହୋଇପାରୁନି, ଏଭଳି ମଧ୍ୟ ଅଭିଯୋଗ ଆସୁଛି। ଏବଂ ସରକାର ମଧ୍ୟ ଯଦି ଦେଖିବେ ଶିକ୍ଷକମାନଙ୍କୁ ଛାତ୍ର ଅଭିଭାବକମାନଙ୍କ ସହିତ ମତାମତ ନେଲେ ଏବଂ ତାପରେ ଛାତ୍ରଛାତ୍ରୀମାନଙ୍କର ଯେମିତି ପାଠପଢ଼ାରେ କୌଣସି ବାଧା ସୃଷ୍ଟି ନ ହେବ।
ନିହାତି ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ କୌଣସି ଯେମିତି ବ୍ୟାଘାତ ନ ଘଟିବ ସେ ନେଇ ମଧ୍ୟ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି।